Hello students, welcome to Online High School Classes. ତ ତୁମେମାନେ ସମସ୍ତେ ଜାଣିଥିବ, ଆଜି ଦିନ ଘଣ୍ଟେ ସମୟରେ 10th କ୍ଲାସ୍ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଅଛି। ତ ଆଜିର ଏଇ ଭିଡ଼ିଓରେ ଆମେ 10th କ୍ଲାସ୍ର ରେଜଲ୍ଟକୁ କିଭଳି ନିଜ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ଆମେ ଦେଖିପାରିବା ଏବଂ କେଉଁ ୱେବସାଇଟ୍ରେ 10th କ୍ଲାସ୍ର ରେଜଲ୍ଟଟି ପ୍ରକାଶ ପାଇବ ଏବଂ ଯଦି ଇଣ୍ଟରନେଟ୍ର ସୁବିଧା ନଥିବ, ତାହେଲେ ଆମେ ନର୍ମାଲ SMS କରିକି ମଧ୍ୟ ଆମେ ରେଜଲ୍ଟକୁ ଦେଖିପାରିବା। ଠିକ୍ ଅଛି? ତ ଏସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ରେଜଲ୍ଟ ଦେଖିବା ପାଇଁ ଫାଷ୍ଟ ଆମକୁ ଓପେନ୍ କରିବାକୁ ପଡ଼ିବ କ୍ରୋମ୍ ଆପ୍ଲିକେସନ୍। ଦେଖ, ଏଠି ମୁଁ କ୍ରୋମ୍ ଆପ୍ଲିକେସନ୍ ଓପେନ୍ କରିଛି। ତ ଫାଷ୍ଟ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବ www.bseodisha.ac.in। ଠିକ୍ ଅଛି? ତ ୱେବସାଇଟ୍ଟା ମନେ ରଖିବ, www.bseodisha.ac.in। ତାହେଲେ ଦେଖ, ଏଠି ଯେଉଁ ଫାଷ୍ଟ ଲିଙ୍କ୍ ଯେଉଁ ଓପେନ୍ ହେଲା, ଫାଷ୍ଟ ଲିଙ୍କ୍ ପାଖରେ ଆମେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖ, ତୁମର ୱେବସାଇଟ୍ ଏଠି ଓପେନ୍ ହେଇଗଲା। ଏଇଟା ହେଉଛି ତୁମର କ'ଣ ଅଫିସିଆଲ ୱେବସାଇଟ୍। ତାହେଲେ ଦେଖ, ଏଠି ଲେଟେଷ୍ଟ ଅପଡେଟ୍ ଦେଇଛି। ତ ଏ ପାଖରେ ହିଁ ତୁମର ରେଜଲ୍ଟ ପବ୍ଲିଶ ହେବ। ତ ଏ ପାଖରେ ଦେଖ, ତୁମର ଯେଉଁ ରିଡ୍ ମୋର୍ ଅଛି, ରିଡ୍ ମୋର୍ ପାଖରେ କ୍ଲିକ୍ କରିବ, ତାହେଲେ ତୁମର ଲେଟେଷ୍ଟ ଅପଡେଟ୍ ଯାହା ଯାହା ରହିଛି, ତ ସେ ସବୁ ଗୁଡ଼ାକ ତୁମେ ଏଠି ଦେଖିପାରିବ। ଦେଖ, ଏଠି ତୁମର ଅଛି online link for download TR for class 9th result 21-22ରେ ତୁମର ଏଠି ଦେଇଛି। ତ ଯଦି ତୁମେ ଘଣ୍ଟେ ପରେ ଓପେନ୍ କରିବ, ତାହେଲେ ତୁମର ଫାଷ୍ଟ ଲାଇନ୍ରେ ହିଁ ତୁମର 10th class result ଥିବ। ଠିକ୍ ଅଛି ନା? ତ ଏଇଟା ଗୋଟେ ୱେବସାଇଟ୍। ତ ସେଇଭଳି ଆଉ ଗୋଟେ ମଧ୍ୟ ୱେବସାଇଟ୍ ରହିଛି। ତ ସେଇଟା ହେଉଛି କ'ଣ? ଦେଖ, www.odisharesult.nic.in ମାରିବ। ଠିକ୍ ଅଛି? ତ www.odisharesult.nic.in। ତାହେଲେ ଦେଖ, ତୁମର ଏଇଠି ଥିବ। ଦେଖ, ଏଇଠି ଅଛି ଓଡ଼ିଶା ରେଜଲ୍ଟ। ତ ଏ ପାଖରେ ତୁମେ କ୍ଲିକ୍ କରିବ। ତ ଏ ୱେବସାଇଟ୍ରେ ମଧ୍ୟ ତୁମର 10th କ୍ଲାସ୍ର ରେଜଲ୍ଟ ପ୍ରକାଶ ପାଇବ। ବର୍ତ୍ତମାନ ଦେଖ, ତୁମର ଏଠି ଏରର ଦେଖାଉଛି, କିନ୍ତୁ ଘଣ୍ଟେ ପରେ ମେ ବି ଏଠି ତୁମର ରେଜଲ୍ଟ ଦେଇପାରିବ। ଠିକ୍ ଅଛି ନା? ତାହେଲେ ତୁମର ଦୁଇଟି ୱେବସାଇଟ୍ ହେଉଛି, ଗୋଟେ ହେଉଛି www.bseodisha.ac.in, ଆଉ ଗୋଟେ ହେଉଛି www.odisharesult.nic.in। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ, ଆମର ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଲା କିମ୍ବା ଇଣ୍ଟରନେଟ୍ର ଅସୁବିଧା ହେଲା, ତାହେଲେ ଆମେ ନିଜ ମୋବାଇଲରେ SMS ଜରିଆରେ ମଧ୍ୟ ଆମେ ରେଜଲ୍ଟଟିକୁ ଦେଖିପାରିବା। ତ ତାହା କିଭଳି ଦେଖିବା? ବର୍ତ୍ତମାନ ଆମେ ଦେଖିବା, ଯଦି ଇଣ୍ଟରନେଟ୍ର ଅସୁବିଧା ରହିଥିବ, ତାହେଲେ ମୋବାଇଲରେ ନର୍ମାଲ SMS କରିକି ମଧ୍ୟ ଆମେ ରେଜଲ୍ଟ କିଭଳି ଦେଖିବା। ଦେଖ, 10th କ୍ଲାସ୍ର ରେଜଲ୍ଟ ଦେଖିବାକୁ ହେଲେ ତୁମକୁ ମେସେଜ କରିବାକୁ ପଡ଼ିବ OR10, next space ଦେବ, ନିଜର ରୋଲ୍ ନମ୍ବର ଲେଖିବ, ନିଜର ରୋଲ୍ ନମ୍ବର ଲେଖିବ। ଠିକ୍ ଅଛି? ତ ଏଇଟା ତୁମେ ସେଣ୍ଡ କରିବ କାହାକୁ? 5676750। ତ ଏଇ ନମ୍ବରକୁ ତୁମକୁ ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି ନା? ତ ନିଜ ମୋବାଇଲରେ କ'ଣ SMS କରିବ, OR10 space ଦେବ, ନିଜର ରୋଲ୍ ନମ୍ବର ଲେଖିବ, 5676750କୁ ତୁମେ ସେଣ୍ଡ କରିବ। ତାହେଲେ ତୁମେ ମୋବାଇଲରେ ନିଜର ରେଜଲ୍ଟ ତୁମେ ପାଇଯିବ। ଠିକ୍ ଅଛି ନା? I Hope ତୁମମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ସମସ୍ତଙ୍କୁ ମୋ ତରଫରୁ ଏକ୍ଜାମର ରେଜଲ୍ଟ ପାଇଁ all the best. Thank you.